Hello friends, welcome back my YouTube channel Sempari Real Life. ତ ଆଜି ପୁଣି ଆପଣମାନଙ୍କ ପାଇଁ ଆମେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛୁ। ତ ଆଜିର ଭିଡ଼ିଓଟିର ସବଜେକ୍ଟ ହେଉଛି ଏମର୍ଜେନ୍ସି ମଟନ୍, ଯେଉଁଟାକି ହଠାତ୍ ଆମକୁ ଦିନ 1:30 ବେଳେ ଖାଇବା ପାଇଁ ଇଚ୍ଛା ହେଲା। ତ କେମିତି ଆଜି ଆମେ ପ୍ରିପେୟାର କରିବା ଏମର୍ଜେନ୍ସି ମଟନ୍, ଚାଲନ୍ତୁ ଦେଖିବା। ତ ଏମର୍ଜେନ୍ସି ମଟନ୍ ପାଇଁ ଆମେ ଆଜି କ'ଣ କ'ଣ ନେଇଛୁ ନା, ଫାଷ୍ଟ ଆମେ ନେଇଛୁ ଏଥିରେ କିଛି ମଟନ୍ ଆମେ ନେଇଛୁ, ଆଉ ତାପରେ ଏଠି ଚାରିଟା ପିଆଜ, ଦୁଇଟା ସେକ୍ସି ସେକ୍ସି ଟମାଟୋ, କିଛି କଞ୍ଚା ଲଙ୍କା। ତ ଚାଲନ୍ତୁ ଆମେ ଆଗକୁ ଦେଖିବା କେମିତି ଆମେ ମଟନ୍ ପ୍ରସ୍ତୁତ କରିବା। ବର୍ତ୍ତମାନ ଏମର୍ଜେନ୍ସି ମଟନ୍ ପାଇଁ ଆମେ ବର୍ତ୍ତମାନ ପିଆଜକୁ ବର୍ତ୍ତମାନ କାଟିଦେବା ଚୁନ ଚୁନ କରି, ମାନେ କଚ କଚ କରି କାଟିବା। କେମିତି କାଟିବା?
କଚ କଚ କରିକି।
କଚ କଚ କରି କାଟିଦେବା। ବର୍ତ୍ତମାନ ଆମର ପିଆଜ କଟା ସରିଗଲା। ବର୍ତ୍ତମାନ ଆମେ ସେକ୍ସି ଟମାଟୋକୁ ଟିକେ କାଟିବା ଚପ୍ ଚପ୍ କରି। ବର୍ତ୍ତମାନ ସେକ୍ସି ଟମାଟୋ କଚ କଚ
କଚ।
ବର୍ତ୍ତମାନ ଆମେ କଞ୍ଚା ଲଙ୍କା ଗୁଡ଼ିକୁ କାଟିଦେବା ଚପ୍ ଚପ୍ କରି। ତ ବର୍ତ୍ତମାନ କଟାକଟି ସବୁ ସରିଯାଇଛି। ବର୍ତ୍ତମାନ ଆମେ ଚାଲନ୍ତୁ ପ୍ରିପାରେସନ କରିବା ଏମର୍ଜେନ୍ସି ମଟନ। ବର୍ତ୍ତମାନ ଆମେ ଟିକେ ମଟନକୁ ଟିକେ ହାଲକା ତେଲ, ସୋରିଷ ତେଲ ଆଉ ଟିକେ ହଳଦୀ ଦେଇ ଟିକେ ଗୋଳେଇଦେବା। ଟିକେ ହଳଦୀ ଦେଇ ଆମେ ବର୍ତ୍ତମାନ ମଟନକୁ କ'ଣ କରିବା, ଗୋଳେଇଦେବା। ଯଦି ବର୍ତ୍ତମାନ କ'ଣ କରିବା ମଟନକୁ?
ମଟନକୁ ଭଲ ଭାବେ ଆମେ ଗୋଳେଇ ଦେବା।
ମଟନ ଗୋଳେଇ ହେଇଗଲା ପରେ
ତାକୁ କିଛି ସମୟ ପାଇଁ ରଖିଦେବା।
ଓହୋ, ପୁରା ଯେମିତି ଆମ ଘର ରୋଷେଇ। ଆଉ ହଉ, ଭିଡ଼ିଓକୁ ସେତିକି ରଖ। ବର୍ତ୍ତମାନ ଆମେ ଗ୍ୟାସକୁ ଲଗେଇଦେବା। ଗ୍ୟାସ୍ ଲାଗିଗଲା, କଢ଼େଇ ବର୍ତ୍ତମାନ ଆମର ବସିଗଲା, ପ୍ରସ୍ତୁତ ହବ ଏମର୍ଜେନ୍ସି ମଟନ। ବର୍ତ୍ତମାନ ଟିକେ କଢ଼େଇରୁ ଥିବା ପାଣିକୁ ଖୋଲିଦେବା କଟର କଟର କରି। କେମିତି ଖୋଲିବା ଜୟଦେବ?
କଟର କଟର କରିକି।
ବର୍ତ୍ତମାନ ଆମର କଢ଼େଇରେ ତେଲ ପଡ଼ିଗଲା। ଏମର୍ଜେନ୍ସି ମଟନ ପାଇଁ ପଡ଼ିଗଲା ତେଲ। ବର୍ତ୍ତମାନ ଆମେ କରିବା ତେଲ। ତେଲ ଦିଆହେଇଯିବ କି? ବର୍ତ୍ତମାନ ତେଲ ଗରମ ହେଇଗଲା। ଆମେ ସେଥିରେ ପକେଇଦେବା ଟିକେ ଗୋଟା ଗରମ ମସଲା। ଗୋଟା ଗରମ ମସଲା, ତେଲ ଗରମ ହେଇଯିବେ। ମୁଁ ମିଛରେ କରିକି ତେଲ ଗରମ ହେଇଯାଇଛି।
ଷ୍ଟାର୍ଟ।
ବର୍ତ୍ତମାନ ତେଲ ଗରମ ହେଇଯାଇଛି। ଆମେ ସେଥିରେ ପକେଇଦେବା ଯୋଉ କାଟିକି ରଖିଥିଲେ ମାଲୁ କଟା ପିଆଜକୁ ପକେଇଦେବା। ତାକୁ ଟିକେ ଆମେ ଦେଇକି କେମିତି ଭାଜିବା? କଟର କଟର କରି ଭାଜିବା। ପିଆଜକୁ ଆମେ ଟିକେ କଟର କଟର କରି ଭାଜିବା। ବର୍ତ୍ତମାନ ଆମର ପିଆଜଟା ହେଇଗଲା। ଆମେ କ'ଣ କରିବା ଯଦି, କ'ଣ କରିବା?
ଏବେ ଟିକେ କଲର୍ ପାଇଁ ଲଙ୍କା ଦେବା ଆଉ।
ହଁ, ବର୍ତ୍ତମାନ ହେଇଛି ରେ ପୁଅ। ବର୍ତ୍ତମାନ ଆମେ ଟିକେ ଲଙ୍କାଗୁଣ୍ଡ ପକେଇଦେବା। ଲଙ୍କାଗୁଣ୍ଡ ଟିକେ ଏଇ ଟାଇମରେ ପକେଇଲେ ମଟନ ହଉ ବା ଚିକେନ ହଉ, ତା କଲରଟା ଟିକେ ଭଲ ଉଠେ। ଜୟଦେବ, ରାଗ କରିବା ନା?
ହୁଁ, କରିବା।
କରିବା ତାହେଲେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଏତିକି ଦବା। ପୁଣି ତାକୁ ଆମେ ଟିକେ 2 ମିନିଟ୍ ପାଇଁ କଟର କଟର କରି ଭାଜିବା। ହଁ, ଲଙ୍କା ଟିକେ କଟର କଟର ହେଇଯାଇଛି। ଆମେ ବର୍ତ୍ତମାନ ଯୋଉ ସେକ୍ସି ସେକ୍ସି ଟମାଟୋକୁ ରଖିଥିଲେ, ତାକୁ ବର୍ତ୍ତମାନ ପକେଇଦେବା। ହେଇଛି ରେ ପୁଅ। ବର୍ତ୍ତମାନ ସେକ୍ସି ସେକ୍ସି ଟମାଟୋକୁ ଟିକେ ଭାଜିଦେବା। ବର୍ତ୍ତମାନ ଆମର ପିଆଜ ହେଇଗଲା। ବର୍ତ୍ତମାନ ପଡ଼ିଲା ଅଦା ରସୁଣ ପେଷ୍ଟ। ତାପରେ ହବ ମଟନ ପୁରା ଟେଷ୍ଟ।
ଅଦା ରସୁଣ ପେଷ୍ଟ, ତାକୁ ଟିକେ କେମିତି ଚଲେଇଦେବା ଖୁସୁଣିକୁ କଟର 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 କରି। ବର୍ତ୍ତମାନ ଖୁସୁଣି ଟିକେ ଚାଲିବ। କଟର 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 କରି ଚାଲିଲା ପରେ ବର୍ତ୍ତମାନ ମସଲାକୁ କିଛି ସମୟ ଆମେ କଟର କଟର କରି ଚଲେଇବା। ବର୍ତ୍ତମାନ ଆମେ ଗରମ ମସଲା, ମିଟ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡର ଗୋଟେ ପାଣିରେ ତାକୁ ଗୋଟେ କରିଥିଲେ, ତାକୁ ବର୍ତ୍ତମାନ ମସଲାରେ ଦେଇଦେବା। ତ ଦେଲା ପରେ ଆମେ ଆଉ ଟିକେ ତାକୁ ପୁଣି କଟର କଟର କରି ଚଲେଇବା। ବର୍ତ୍ତମାନ ମସଲା ହେଇଯାଇଛି। ଆମେ ଯେଉଁ ମଟନ ରଖିଥିଲେ ବର୍ତ୍ତମାନ ତା ଭିତରେ ଦେଇଦେବା। ତାପରେ ମଟନ ପୁଣି କିଛି ସମୟ ଓ ପୁରା ଖାଇବା ଜମିଯିବ। ମଟନ ଦେଇକି ତା ଦେହରେ ଆମେ ଆଉ ଟିକେ ଲୁଣ ଦେଇକି ବର୍ତ୍ତମାନ ମଟନକୁ ଟିକେ ଭଲସେ ଗୋଳେଇ ଦେଇକି ତାପରେ ଆମେ ତାକୁ ବର୍ତ୍ତମାନ ମଟନ ଘୋଡ଼େଇ ଦିଆହେଇଛି। ବର୍ତ୍ତମାନ ଆମେ ଟିକେ ତାକୁ ଭଲ ଭାବରେ କଷିଦେବା। କଷିକି ତାପରେ ରେଡ଼ି ହେଲା ପରେ ତାପରେ ଆମେ ତାକୁ ଖାଇବା। ବର୍ତ୍ତମାନ ମଟନ ଘୋଡ଼େଇ ଦିଆହେଇଛି। ମଟନ ସିଝିବା ପାଇଁ କିଛି ସମୟ ଲାଗିବ। ବର୍ତ୍ତମାନ ମଟନଟାକୁ ଆମେ ଟିକେ ଦେଖିବା ତା ସିଚୁଏସନ୍ କ'ଣ ଅଛି। ବର୍ତ୍ତମାନ ପୁରା ଯଦି ମଟନ କେମିତି ଫୁଟୁଛି, ଗାବୁ ଗାବୁ କରି ଫୁଟୁଛି ନା?
ପୁରା ଗାବୁ ଗାବୁ ହେଇ ଫୁଟୁଛି।
ତେଣୁ ତାକୁ ଆମେ ଟିକେ ଖୁସୁଣି ମାରିଦେବା। ତାକୁ ଟିକେ ଖୁସୁଣି ନ ଚଲେଇ ଦେଲେ ତଳକୁ ଲାଗିଯିବ ନା?
ହୁଁ।
ତ ବର୍ତ୍ତମାନ ମଟନ୍ ତ ଆପଣମାନେ ଦେଖିଲେ, ମଟନ୍ ପୁରା ଗାବ ଗାବ କରି ଫୁଟୁଛି। ବର୍ତ୍ତମାନ ଆମେ ଟିକେ ବାଲକୋନି ଆଡ଼େ ପଳେଇ ଆସିଛୁ। ଆଚ୍ଛା ଜୟଦେବ, ଆକୁ ଆମେ କାହିଁକି ଏମର୍ଜେନ୍ସି ମଟନ୍ ବୋଲି କହିଲେ?
କାରଣ ଆମେ ଯାଉଥିଲେ ଆକ୍ଚୁଆଲି ସାଙ୍ଗମାନେ, ଆମେ ଯାଉଥିଲେ ଗୋଟେ କାମରେ, ଆମେ ଯାଉଥିଲେ, ହଠାତ୍ ଦେଖିଲେ ମଟନ୍ ଦୋକାନଟେ ଦେଖିଲେ। ସେତେବେଳକୁ ହେଇଯାଇଥିଲା ଗୋଟେ ହେଇଯାଇଥିଲା।
12ଟା 57 ପାଖାପାଖି ହେଇଥିଲା।
ଗୋଟେ ପାଖାପାଖି ହେଇଯାଇଥିଲା। ତ ହଠାତ୍ ଆମେ ପୁରା ପ୍ଲାନ୍ କଲୁ, ଯାଇ ସାଙ୍ଗେ ସାଙ୍ଗେ କିଣିଲୁ ଏବଂ ଯେଉଁଠି କରୁଛୁ ପୁରା କୁର୍ଶାଳ ଜାଗାଟେ ପୁରା, ଆଉ ପୁରା ଗୋଟେ ଆମେ କହିପାରିବା ପୁରା ଡେଞ୍ଜରସ୍।
ମାନେ ଏମର୍ଜେନ୍ସି ୱିଥ୍ ଡେଞ୍ଜରିୟସ୍ ମଟନ୍।
ହଁ।
ଆଚ୍ଛା, ଯାହା ହଉ, ଆଉ ଆପଣମାନେ ତ ଶୁଣିଲେ କାହିଁକି ଏ ମଟନ୍ ନା ଏମର୍ଜେନ୍ସି ମଟନ୍ ରଖାହେଇଛି। ଆଚ୍ଛା ହଉ, ଆମେ ଆଗକୁ ଯିବା। ମଟନ୍ ହେଲେ ପୁଣି ଆମେ ଆପଣଙ୍କୁ ଭିଡ଼ିଓରେ ଦେଖିବା। ତ ଫ୍ରେଣ୍ଡସ୍, ଏମର୍ଜେନ୍ସି ମଟନ୍ ପ୍ରିପେୟାର ବି ହେଇଗଲା ଏବଂ ଖାଇ ବି ଦେଲେ। ଆମେ ଖାଇବା ବେଳେ ଭିଡ଼ିଓ କରିବାକୁ ଭୁଲି ଯାଇଛି। ତ ଏମର୍ଜେନ୍ସି ମଟନ୍ର ଭିଡ଼ିଓକୁ କେମିତି ଲାଗିଲା ଏମର୍ଜେନ୍ସି ମଟନ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।